ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ, ସେଥିପାଇଁ ପାଇଖାନାରେ ବିତୁଛି ଜୀବନ। ଦୀର୍ଘ 5 ବର୍ଷ ହେବ ଏହି ଶୌଚାଳୟ ହିଁ ସାଜିଛି ସାହାରା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଳମି ପଞ୍ଚାୟତର ମୋହନପୁର ଗ୍ରାମର ରୁକ୍ମିଣୀ ବେହେରାଙ୍କ କଥା। ବୟସ 50 ଡେଇଁଲାଣି, ନା କାନକୁ ଶୁଭୁଛି ନା ଭଲରେ ଚାଲି ବୁଲି ପାରୁଛନ୍ତି। ଆଣ୍ଠୁଗଣ୍ଠି ରୋଗରେ ମଧ୍ୟ ଆକ୍ରାନ୍ତ। ପରିଣତ ବୟସରେ ବି ଶାନ୍ତିରେ ରହିବାକୁ ମିଳିପାରିନି ଘର ଖଣ୍ଡିଏ। ସ୍ୱାମୀ ଚାଲିଯିବା ପରେ ମୂଲ ଲାଗି ଚଳୁଥିଲେ, ହେଲେ ଏବେ ମୂଲ ଲାଗିବାକୁ ବି ଦେହରେ ବଳ ନାହିଁ। ପାଉଥିବା ରାସନ ସାମଗ୍ରୀକୁ ବିକି ନିଜର ଔଷଧ ଖର୍ଚ୍ଚ ମେଣ୍ଟାନ୍ତି ରୁକ୍ମିଣୀ। ତେଣୁ ସରକାରଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ରୁକ୍ମିଣୀ ଅନୁରୋଧ କରିଥିବା ବେଳେ ପଡ଼ୋଶୀ ମଧ୍ୟ ସମାନ ଅନୁରୋଧ କରିଛନ୍ତି।
ମୋର ଘର ଦ୍ୱାର ନାହିଁ, ଶୋଉଛି ନାଟିରେ, ଭାରି ହଇରାଣ ହଉଛି ଶୋଇବା।
କେତେ ବର୍ଷ ହେଲାଣି ଏମିତି ହଉଛି?
ହେଇଗଲାଣି 5 ବର୍ଷ।
କଣ କହୁଛ ସରକାର ଉପରେ, କଣ କହିବ?
5 ବର୍ଷ ହେଇଗଲାଣି।
କଣ କହିବ କଣ ସରକାରଙ୍କ ପାଖରେ?
ଘର ଦ୍ୱାର ଦେବେ ଖଣ୍ଡେ, ଆଉ କ'ଣ ମୋର ଆଉ ଶୋଇବାକୁ ଏ ନାଟିଙ୍ଗରେ ଶୋଉଛି।
ମାଆଙ୍କର ଏଇ ଘର 99 ବାତ୍ୟାରେ ଭାଙ୍ଗି ଯାଇଥିଲା ଅଧା, ତାକୁ ଠିକେଇ ଠାକେଇକି ସେ ଟେକି ଟାକିକି ରହୁଥିଲେ। 5 ବର୍ଷ ହେଲା ତାଙ୍କର ପୁରା ଘର ଭୁଶୁଡ଼ି ପଡ଼ିଛି। ସିଏ ଲାଟ୍ରିନ୍ ଖଣ୍ଡେ ଦେଇଥିଲେ ସରକାର ତରଫରୁ, ସେଇଠି ସେ ସହବାସ କରିବା ସହିତ ଖାଇବା ପିଇବା ଶୋଇବା ତାର ସବୁ ସେଇଠି ଲାଟ୍ରିନ୍ରେ କରନ୍ତି। ଆଉ ଶହେ ତାଙ୍କର ଗୋଟେ ଝିଅ, ତାଙ୍କ ସହିତ କଣ୍ଟାକ୍ଟ କିଛି ନାହିଁ। ଆଉ 2008ରୁ ତାଙ୍କ ସ୍ୱାମୀ ମରିଗଲେଣି। ଆଉ ସରକାରଙ୍କୁ ନିବେଦନ, ଯଦି କିଛି ତାଙ୍କୁ ସାହାଯ୍ୟ କରନ୍ତେ, ସିଏ ଦୁଃଖୀକି ଭଲ ହୁଅନ୍ତା।
ମୁଁ ଦେଖିବାକୁ ଯେଉଁ ଦୀର୍ଘ 99 ମସିହାରୁ ତା ଘରଟି ଭାଙ୍ଗି ଯାଇଥିଲେ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା, ଅଧା ଭଙ୍ଗା ରହିଥିଲା। ସେହି ଘରେ ସିଏ ମରାମତି କରି ରହି ଆସୁଥିଲା। କିନ୍ତୁ ଏବେ ଏଇ 5 ବର୍ଷ ହେବ ସେ ଘରଟି ସମ୍ପୂର୍ଣ୍ଣ ତା'ର ଭାଙ୍ଗି ଯାଇଅଛି ଏବଂ ସେ ନିରାଶ୍ରୟ ହୋଇ ଏଣେ ତେଣେ ନ ବୁଲି ରାତିରେ ଆସି ମଧ୍ୟ ସେ ଲାଟ୍ରିନ୍ରେ ଶୋଇବା ସହିତ ତା'ର ସବୁ କାରବାର ସେଇ ଲାଟ୍ରିନ୍ ଭିତରେ କରୁଅଛି। ଏବଂ ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ନିରାଶ୍ରୟ ଲୋକଟିକୁ ଯଦି କିଛି ଘର ଖଣ୍ଡେ ଦେଇ ତାକୁ ଏ ଦୁର୍ଦ୍ଦଶାରୁ ରକ୍ଷା କରନ୍ତି, ତାହେଲେ ଟିକେ ଭଲ ହୁଅନ୍ତା।
ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଖଟିଖିଆଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଯୋଜନା ସବୁ ଖାତା କଲମରେ। ସରକାରଙ୍କ ଆବାସ ଯୋଜନା ପାଲଟିଛି ସାତ ସପନ। ଗ୍ରାମାଞ୍ଚଳରେ ହୋଇପାରୁନି ଏହାର ସଫଳ ରୂପାୟନ। ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କୁ ପଚାରିବାରୁ ଆବାସ ଯୋଜନାରେ ତାଙ୍କ ନାମ ରହିଥିବା ଜଣାଇଥିଲେ। ସେହିପରି ଆଳି ବିଡିଓ ମଧ୍ୟ ଘଟଣାର ତଦନ୍ତ କରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏ ବାବଦରେ ତ ଆମେ ଅବଗତ ନାହୁଁ। ଯାହା ହଉ ଆପଣମାନେ ଏମିତି କେସ୍ ଆମ ପାଖକୁ ଆଣିଛନ୍ତି, ଆମେ ଖବର ନେବୁ କ'ଣ ହେଇଛି ଆକ୍ଚୁଆଲ୍ କେସ୍। ଆଉ ଯଦି ସରପଞ୍ଚ ତଥ୍ୟ ଦେଉଛନ୍ତି, ସେ RH waiting ଲିଷ୍ଟରେ ଅଛନ୍ତି, ଭଲ କଥା। RH waiting ଲିଷ୍ଟରେ ଯଦି ଅଛନ୍ତି, ଆଜ୍ ସୁନ୍ ଆଜ୍ ଆମେ ଆର୍ଏଚ୍ର ଟାର୍ଗେଟ୍ ରିସିଭ୍ କରିବୁ, ଆମେ ସେଇଭଳି ଲୋକଙ୍କୁ ଦେବାର ପ୍ରଥମେ ବ୍ୟବସ୍ଥା କରିବୁ। ଆଉ ଯେଉଁଟା ଅନ୍ୟ କଥା ରହୁଛି, ଅନ୍ୟ କୌଣସି ସରକାରୀ ସାହାଯ୍ୟ କେମିତି ତାଙ୍କୁ କରିହେବ, ସେ ବ୍ୟବସ୍ଥାରେ ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ଯାହା ଆପଣ ନଜରକୁ ତ ଆଣିଲେ, ମୁଁ ବି ଜାଣିନି ଭଲ ଭାବରେ ଲାଟ୍ରିନ୍ରେ ରହୁଛନ୍ତି ବୋଲି। ଯାହା ଆମ ପାଖରେ ତାଙ୍କର ଘର ଅଛି, ମାନେ ଚାଳ ଘର ଅଛି, ରହିପାରିବେ, ସେ ବିଷୟରେ ଆମେ ଜାଣିଛୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବା ଘର ସେମାନଙ୍କୁ ଯୋଗାଇ ଦେବା, ସେଇଟା ପାଇଁ ଯେଉଁ 2020 ମସିହାରେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ତାଲିକା ଅନୁଯାୟୀ ସେ ତାଲିକାରେ ସ୍ଥାନିତ ଅଛନ୍ତି ଏବଂ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଆଉ ତାକୁ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ଦେବା ପାଇଁ ସବୁ ପ୍ରକାର ସହଯୋଗ କରାଯାଇଛି ଗୃହ ଦେବା ପାଇଁ। ଆଉ ଗୋଟେ କଥା, ଆମର ପଞ୍ଚାୟତରେ ଦୀର୍ଘ 5 ବର୍ଷ ହେବ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ଆମ ଗ୍ରାମ ପଞ୍ଚାୟତକୁ ଦିଆହେଇନି। ବହୁତ ଅବହେଳା କରାଯାଉଛି। ଆଉ ଆପଣ ଏଇ ଯେଉଁ ଘଟଣାଟି ଆଣିଛନ୍ତି, ଏଟାକୁ ମୁଁ ନିଶ୍ଚିନ୍ତ ଭାବେ ବିଡ଼ିଓଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଏହାକୁ ଅବଗତ କରାଇ ଏହାକୁ ସମାଧାନ କରିବା ପାଇଁ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଆଶାୟୀ ରୁକ୍ମିଣୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।